ମୌସୁମୀର ବାହୁଡ଼ା ବେଳା। ଏ ସମୟରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୁଏ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତ୍ୟାବର୍ତ୍ତନ ଅକ୍ଟୋବର 3ରୁ ଅଟକି ଯାଇଛି। କିନ୍ତୁ ଆଗାମୀ କିଛି ଦିନ ମଧ୍ୟରେ ପ୍ରତ୍ୟାହାର ପ୍ରକ୍ରିୟା ପୁଣି ଆରମ୍ଭ ହେବ। ଏ ସମୟରେ ଯେବେ ବି ବଙ୍ଗୋପସାଗରରେ ସାମାନ୍ୟ ପରିବର୍ତ୍ତନ ନଜର ଆସେ, ସମସ୍ତଙ୍କ ମନରେ ସୃଷ୍ଟି ହୁଏ ଆଶଙ୍କା। ନାନା ମୁନି ନାନା ମତ ଦିଅନ୍ତି। ଆଉ ଏବେ ମଧ୍ୟ ସୋସିଆଲ ମିଡିଆ ଓ କିଛି ଗଣମାଧ୍ୟମରେ ବାତ୍ୟା ଆଶଙ୍କା ଅନୁମାନ କରାଯାଉଛି। କିନ୍ତୁ ଭୟଭୀତ ହେବାର ନାହିଁ। ଆଇଏମ୍ଡି ସ୍ପଷ୍ଟ କରିଛି, ଆଗାମୀ 15 ଦିନ ଭିତରେ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ନାହିଁ। ସେପଟେ ଆମେରିକୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ କହିଛନ୍ତି, ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। କିନ୍ତୁ ଏହାର ଗତିପଥ କିମ୍ବା ତୀବ୍ରତା କେତେ ରହିବ, ତାହା ସ୍ପଷ୍ଟ ହୋଇନାହିଁ। ସେହିପରି ଆମେରିକା ପାଣିପାଗ ସଂସ୍ଥାର ଜିଏଫ୍ଏସ୍ ମଡେଲ ମୁତାବକ 18-19 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। 18ରୁ 20 ତାରିଖ ପର୍ଯ୍ୟନ୍ତ ଏହି ସିଷ୍ଟମ ବିଷୟରେ ଅନୁମାନ କରାଯାଇଛି। ଆଗକୁ ଗତିପଥ କ'ଣ, ତୀବ୍ରତା କେତେ, ତାହା ସ୍ପଷ୍ଟ ନାହିଁ। ପାଣିପାଗ ବିଶେଷଜ୍ଞଙ୍କ ମତରେ ଯେତେ ଯାଏଁ ଲଘୁଚାପ ସୃଷ୍ଟି ହୋଇନାହିଁ, ସେ ଯାଏଁ ବାତ୍ୟା କିମ୍ବା ତାର ଗତିପଥର ଆକଳନ କରିହେବ ନାହିଁ।
ଅକ୍ଟୋବର 19 20 ତାରିଖ ସମୟରେ ଗୋଟିଏ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ଆମର ଦକ୍ଷିଣ ଭାଗ କେନ୍ଦ୍ରୀୟ ବଙ୍ଗୋପସାଗର ସୃଷ୍ଟି ହେବାର ସମ୍ଭାବନା ଅଛି। ଆଉ ବର୍ତ୍ତମାନ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇନି, ମଡ଼େଲମାନଙ୍କର ପ୍ରୋଜେକ୍ସନରେ ବହୁତ ଏରର ରହିବ, କାରଣ ଲଘୁଚାପ କ୍ଷେତ୍ର ହେଲା ପରେ ମଡ଼େଲ ମାନେ ଟିକେ ଷ୍ଟେବିଲାଇଜ୍ ହେବେ। ବର୍ତ୍ତମାନ ସେଇଥିପାଇଁ କି ଏରୋନିୟସ୍ ପ୍ରେଡ଼ିକ୍ସନ୍ ସବୁ ଆସିବ, କିନ୍ତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ମଡ଼େଲ ମାନେ ଷ୍ଟାବିଲାଇଜ୍ କରିବା ଆରମ୍ଭ କରିବେ।
ବର୍ତ୍ତମାନ ରାଜ୍ୟରେ ଜଳବାୟୁ ସ୍ଥିତି ବାତ୍ୟା ପାଇଁ ଅନୁକୂଳ ରହିଛି, କିନ୍ତୁ ବାତ୍ୟାର କୌଣସି ସୂଚନା ନାହିଁ। ତଥାପି ସରକାର ସଜାଗ ଅଛନ୍ତି। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, କିନ୍ତୁ ବାତ୍ୟା ହେବ କି ନାହିଁ, ତାର ତୀବ୍ରତା ଓ ଗତିପଥ କ'ଣ ରହିବ, ତାହା ସ୍ପଷ୍ଟ ହୋଇନାହିଁ। ତେଣୁ ବାତ୍ୟାକୁ ନେଇ ନାନା ମୁନି ନାନା ମତ ଭିତରେ ଭୟଭୀତ ହୁଅନ୍ତୁ ନାହିଁ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବାତ୍ୟା ଆକଳନ ମଧ୍ୟ ସହଜ ହେଉନାହିଁ। ପ୍ରଶାନ୍ତ ମହାସାଗରରେ ନୋରୁ ଏବଂ ଆଟଲାଣ୍ଟିକ୍ ମହାସାଗରରେ ଇଆନ୍ ଝଡ଼ କ୍ଷେତ୍ରରେ ଏହା ଦେଖିବାକୁ ମିଳିଥିଲା।